ସାମୁହିକ ବିବାହ ଉତ୍ସବ ପାଳନ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ଗୀତା ମନ୍ଦିର ପରିସରରେ ସାମୁହିକ ବିବାହ ଉତ୍ସବ ବେଶ୍ ଧୁମଧାମରେ ପାଳନ କରାଯାଇଛି। କାହ୍ନା ଚାରିଟେବୁଲ ଟ୍ରଷ୍ଟ ଆୟୋଜନରେ ସାକ୍ଷୀ ଏନ୍ଜିଓ ସଭାପତି ଶ୍ରୀମତୀ ରଞ୍ଜନା ମିଶ୍ରଙ୍କ ସହଯୋଗରେ 15 ଜଣ ନବଦମ୍ପତିଙ୍କୁ ନେଇ ଆଜି ସାମୂହିକ ବିବାହ ବହୁ ଆଡ଼ମ୍ବରରେ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ କେ ସୁନୀଲ ଯୋଗଦେଇ କହିଥିଲେ ଯେ ଏଭଳି କାର୍ଯ୍ୟକ୍ରମ ଆୟୋଜନ ଦ୍ୱାରା ଭାଇଚାରା ବଜାୟ ରହୁଛି ଓ ଗରିବ ଲୋକ ଜଣେ ବି ବିବାହ କରିବା ପାଇଁ ସକ୍ଷମ ହୋଇପାରିଛି। ଏଥିରେ ସମ୍ମାନୀୟ ଅତିଥି ଭାବରେ କିନ୍ନର ରାଜ୍ୟ ସଭାପତି ସୁଇଟ୍ ସାହୁ ଓ ଖଲିକୋଟ କଲେଜର ଅଧ୍ୟାପିକା ଡକ୍ଟର ସନ୍ଧ୍ୟାରାଣୀ ପଟ୍ଟନାୟକ ପ୍ରମୁଖ ଯୋଗଦାନ କରିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଏଏ ମିଡିଆ 24।
କୋଉଠୁ ଆସିଛନ୍ତି? ବାଖରାରୁ। ବର୍ତ୍ତମାନ ଆଜିର ଏଇ ପ୍ରୋଗ୍ରାମରେ ଆପଣ କେମିତି ଲାଗୁଛି, କ'ଣ ଲାଗୁଛି? ହଁ। ଆଜ୍ଞାଙ୍କ ନାଁ କ'ଣ? ପ୍ରକାଶ। ତାଙ୍କର ଘର କୋଉଠି ଆଜ୍ଞାଙ୍କର? ଆଜି ଯେଉଁ ସାମୂହିକ ବିବାହ କାର୍ଯ୍ୟକ୍ରମ ଚାଲିଛି, ତା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।